ଯୁବକର ଉନ୍ମତ୍ତ କାଣ୍ଡ, ହରାଇ ବସିଲେ ହିତାହିତ ଜ୍ଞାନ। ହଟହଟା ହେଲେ ଗ୍ରାମବାସୀ, ଭାଙ୍ଗିଲେ ଘର, ଖାଇଲେ ଡାଳପତ୍ର, ଗଛ ଉପରେ ବିତାଇଲେ 2 ରାତି 2 ଦିନ। ଯୁବକର ଉନ୍ମତ୍ତ କାଣ୍ଡ। ଯୁବକ ଜଣକ ଏମିତି ଉତ୍ପାତ କଲା ଯେ ପୁରା ଗ୍ରାମବାସୀ ଏ ଯୁବକଙ୍କ ପାଇଁ ହଟହଟା ହେଉଛି। ନା ଭଲରେ ଗୁଣ୍ଡେ ଖାଇପାରୁଛନ୍ତି, ନା ଶାନ୍ତିରେ ଟିକେ ଶୋଇ ଦେଉଛି ଏଇ ଯୁବକ। ସାରା ଗାଁର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ କାହାରି ଆଖିରେ ନିଦ ନାହିଁ। ଘରର ଆବାସପତ୍ରକୁ ସବୁ ଭାଙ୍ଗି ଫୋପାଡ଼ି ଦେଉଛି। ନା ସେ କାହା କଥା ଶୁଣୁଛି, ନା କାହା କଥା ମାନୁଛି। ଏହା ସହିତ ଖାଇବା ମଧ୍ୟ ଖାଉନାହିଁ କି ଘରକୁ ମଧ୍ୟ ଆସୁନାହିଁ। 2 ଦିନ ଛାତ ଉପରେ ରହି ଉତ୍ପାତ କରୁଥିଲା ଯୁବକ। ଆଜି ଅଗ୍ନିଶମ ବାହିନୀ ପହଞ୍ଚି ସେଇ ଯୁବକକୁ ଉଦ୍ଧାର କରିଛି। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର କଦଳୀହଣ୍ଡା ଗ୍ରାମରେ। ସେହି ଗ୍ରାମର ସୁରେନ୍ଦ୍ର ପଣ୍ଡାଙ୍କ ପୁତ୍ର ଧୀରେନ ପଣ୍ଡା ପୂର୍ବରୁ ମାନସିକ ରୋଗରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ। ଚିକିତ୍ସା ପରେ ସେ ସମ୍ପୂର୍ଣ୍ଣ ଭଲ ମଧ୍ୟ ହୋଇଯାଇଥିଲେ। କିନ୍ତୁ 2 ଦିନ ପୂର୍ବେ ପୁଣି ଯୁବକକୁ ଗ୍ରାସ କରିଥିଲା ସେହି ମାନସିକ ରୋଗ, ଯାହାଫଳରେ ଯୁବକ ଜଣକ କରିଥିଲା ଉନ୍ମତ୍ତ କାଣ୍ଡ।
ମୋ ନାଁ ହେମନ୍ତ ପାତ୍ର, ବାପା ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର। ମୁଁ ଯେଉଁ ଆସିକି ଦେଖିଲି ଯେତେବେଳେ ସେ ଧୀରେନ ମାମୁଁ ହୁଅନ୍ତି, ସେ ଛାତ ଉପରେ ତାଙ୍କର ଥିଲେ। ମୁଁ ଏତେ ସମସ୍ତେ କହିଲେ ଯେ ଏରକ ଅସୁବିଧା ହେଇଛି ଛୁଆ, ତୋ ସାଙ୍ଗରେ କଥା ବି ଟିକେ ବୁଝାବୁଝି କର। ମୁଁ ଯାଇ ଏତେ ଡାକିନି, ମାମୁଁ ବି ଶୁଣିଲେ, ମୋ ସହିତ କଥା ହେଲେ, ପାନ ଆଣିବା ପାଇଁ କହିଲେ, ପାନ ଆଣିକି ଦେନି। ତାପରେ ମାମୁଁକୁ ବୁଝେଇଲି, ସିଏ ପୁଣି ଗଡ଼ିଆକୁ ଗଲେ। ଆସିଲା ପରେ ତାଙ୍କୁ ପୁଛାପୁଛି ବି କନି। ମୁଁ କହିଲି, ମାମୁଁ କିସ ହେଇଛି, ତୁମେ ଖାଉନ କେନେ? ତାଙ୍କର ଖାଇବେନି ମନା କଲେ। ତଥାପି ମୁଁ ଖାଦ୍ୟ ନେଇକି ଦେନି, ମୁଢ଼ି ମୁଠେ ଖାଇଲେ, ପାଣି ଏକା ପିଇଲେ, ସବୁ କଲେ। ଆଉ ତଳକୁ ଆସିବେନି। ଦୁନିଆ ଯିଏ ବି ଯାଉଛୁ ତାଙ୍କୁ ଗାଳି ମନ୍ଦ କରୁଛନ୍ତି, ଇଟା ପଥର ଫୋପାଡ଼ୁଛନ୍ତି ଛାତ ଉପରେ। ଛାତ ଉପରେ ଥିଲେ, ତଳକୁ ଆଉ ଆସୁନଥିଲେ। ତାପରେ ଆମର ଅଗ୍ନି ବିଭାଗ ଭାଇମାନେ ଆସିଲେ, ସମସ୍ତେ ଆସିକି ସେମାନେ ବି ଯେତେ ଡାକିଲେ ଆସିଲେନି। ବହୁତ ବୁଝାବୁଝି କଲା ପରେ ତାଙ୍କୁ ବହୁତ କଷ୍ଟରେ ଧରାଯାଇଛି। ଧରିକିରି ଏବେ ତଳକୁ ନେଇ ଆସିଛେ, ତ ହସ୍ପିଟାଲ ଏକା ନେବା ପାଇଁ ବନ୍ଦୋବସ୍ତ କରାଯିବ।
ଘରର ସମସ୍ତ ଆସବାବପତ୍ର ଭାଙ୍ଗିବା ସହିତ ଘର ଛାତ ଉପରେ 2 ଦିନ ରହି ଡାଳପତ୍ର ଖାଇଥିଲା। ଯୁବକର ଏପରି କାଣ୍ଡ ଦେଖି ଗ୍ରାମବାସୀମାନେ ବସ୍ତା ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଦୀର୍ଘ 4 ଘଣ୍ଟା ପରେ ଯୁବକକୁ କାବୁ କରିପାରିଥିଲେ। ଯୁବକକୁ ଘରର ଛାତରୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ପଠାଯାଇଛି। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.